ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଫାଇନାଲରେ ପହଞ୍ଚିଛି। ପ୍ରଥମ କ୍ୱାଲିଫାୟାରରେ ଚେନ୍ନାଇଠାରୁ ପରାସ୍ତ ହୋଇଥିବା ଗୁଜୁରାଟ ଦ୍ୱିତୀୟ କ୍ୱାଲିଫାୟାରରେ ଚମତ୍କାର ପ୍ରଦର୍ଶନ କରି ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନ୍ରେ ହରାଇ ଦେଇଛି। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ 3 ୱିକେଟ୍ ବିନିମୟରେ 233 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 18.2 ଓଭରରେ 171 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଶତକ ଅର୍ଜନ କରି ବିଜୟରେ ପ୍ରମୁଖ ଭୂମିକା ନେଇଥିବା ଗୁଜୁରାଟର Shubman Gill man of the match ବିବେଚିତ ହୋଇଥିଲେ। ମାତ୍ର 60 ବଲ୍ରେ 10 ଛକା ଏବଂ 7ଟି ଚୌକା ସହ ଗିଲ୍ 129 ରନ୍ର ଜବରଦସ୍ତ ପ୍ରଦର୍ଶନ କରିଥିଲେ।